ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଟେଲ ଏମିତି ଏକ ଜାଗା ଯେଉଁଠାରେ ଲୋକମାନେ ରୁହନ୍ତି ଆଉ ନିଜର ଭ୍ୟାକେସନ୍ ସେଲିବ୍ରେଟ୍ ମଧ୍ୟ କରନ୍ତି। ପୁରା ଦୁନିଆରେ ଗୋଟିଏରୁ ବଡ଼ ଗୋଟିଏ ହୋଟେଲ ମାନ ରହିଅଛି, ଯେଉଁ ସବୁ ହୋଟେଲରେ ରହିବା ଲୋକମାନଙ୍କ ପାଇଁ ସ୍ୱପ୍ନ ଅଟେ। କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆରେ ଏମିତି ଅନେକ ଗୁଡ଼ିଏ ଆଲିସାନ ହୋଟେଲ ରହିଛି, ଯେଉଁଠାରେ କେହି ରହିବା ତ ଦୂରର କଥା, ଯିବାକୁ ମଧ୍ୟ ଚାହେଁ ନାହିଁ? ଏମିତି ହିଁ ଏକ ଭୂତ ହୋଟେଲ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ। ତାହେଲେ ଆମ ସହିତ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଆମେ କହୁଛୁ 1880 ମସିହାରେ ତିଆରି ହେଇଥିବା ଫେରମଣ୍ଟ ବାମ୍ଫ ସ୍ପ୍ରିଙ୍ଗସ୍ ହୋଟେଲ ବିଷୟରେ, ଯାହାକି ବାମ୍ଫ ନ୍ୟାସନାଲ ପାର୍କର ରୋମି ପର୍ବତ ପାଖରେ କାନାଡ଼ାରେ ଅବସ୍ଥିତ ଅଟେ। ଏମିତିରେ ତ ଏହି ହୋଟେଲ ଦେଖିବାକୁ ବହୁତ ହି ଆଲିସାନ ଅଟେ। ଏହି ହୋଟେଲକୁ ଯଦି କେହି ବ୍ୟକ୍ତି ଦେଖିବେ, ତାହେଲେ ଏହି ହୋଟେଲକୁ ନିଶ୍ଚୟ ଯିବାକୁ ଚାହିଁବେ। କିନ୍ତୁ ଯଦି ଆପଣ ଏହି ହୋଟେଲର କାହାଣୀ ଶୁଣିଥିବେ, ତାହେଲେ ବୋଧହୁଏ ଆପଣଙ୍କର ରାୟ ଏହି ହୋଟେଲ ବିଷୟରେ ବଦଳିଯିବ ଆଉ ତାପରେ ବୋଧହୁଏ ଆପଣ ଏହି ହୋଟେଲକୁ ଯିବାକୁ ଆଦୌ ଚାହିଁବେ ନାହିଁ। ଏହି ହୋଟେଲରେ 15ଟି ଫ୍ଲୋର ଏବଂ 864 ରୁମ୍ ରହିଛି। କିନ୍ତୁ ଏମିତି ଏକ ରୁମ୍ ଏହି ହୋଟେଲରେ ମଧ୍ୟ ରହିଛି, ଯାହାକି ବହୁତ ହି ଭୟଙ୍କର ଅଟେ। କେହି ମଧ୍ୟ ଏହି ହୋଟେଲର ଏହି ରୁମ୍ରେ ଗୋଟିଏ ରାତିରୁ ଅଧିକା ରହିପାରେ ନାହିଁ। 1926 ମସିହାରେ ଏହି ହୋଟେଲ ନିଆଁର କବ୍ଜାରେ ଆସିଯାଇଥିଲା, ଯେଉଁଥିରେ କିଛି ଲୋକଙ୍କର ଜୀବନ ଜଳିକି ମୃତ୍ୟୁ ହୋଇଯାଇଥିଲା ଏବଂ ଏହାର ପୁରା ବିଲ୍ଡିଂ ମଧ୍ୟ ଜଳି ଯାଇଥିଲା। ଦ୍ୱିତୀୟ ଥର ତିଆରି ହେବା ପରେ ମଧ୍ୟ ଏହି ହୋଟେଲରେ କିଛି ଅଜୀବ ସବୁ ଦେଖିବାକୁ ମିଳିଲା। ଏଠାରେ ରହୁଥିବା ଲୋକମାନେ, ଏମିତିକି ଏଠିକାର ଷ୍ଟାଫ୍ମାନେ ମଧ୍ୟ କିଛି ଭୂତର ସାୟା ଥିବାର ଦାବି କରୁଥିଲେ। 130 ବର୍ଷରୁ ମଧ୍ୟ ପୁରୁଣା ଏହି ହୋଟେଲରେ ଏମିତି ଅନେକ ଗୁଡ଼ିଏ ରାଜ ଦବିକି ରହିଛି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରିନାହିଁ। ଆପଣମାନଙ୍କୁ କହି ରଖୁଛି, ଏହି ହୋଟେଲରେ ସାମ୍ ମାକ୍ଲି ନାମକ ଜଣେ ବ୍ୟକ୍ତି କାମ କରୁଥିଲେ, ଯାହାଙ୍କର ମୃତ୍ୟୁ 1975 ମସିହାରେ ହେଇଯାଇଥିଲା। କିନ୍ତୁ କୁହାଯାଏ କି ଆଜି ମଧ୍ୟ ସାମ୍ ମ୍ୟାକ୍ଲିଙ୍କ ଭଳି ଦେଖାଯାଉଥିବା କେହି ଜଣେ ବ୍ୟକ୍ତି ଏହି ହୋଟେଲରେ ଲୋକମାନଙ୍କର ଲଗେଜ ଉଠେଇଥିବାର ନଜରକୁ ଆସିଥାଏ ଏବଂ ପର ମୁହୂର୍ତ୍ତରେ ସେ ଗାୟବ ମଧ୍ୟ ହେଇଯାଏ। ଏହି ହୋଟେଲର ଅଷ୍ଟମ ଫ୍ଲୋରରେ ଏକ ରୁମ୍ ରହିଛି, ରୁମ ନମ୍ବର 873, ଯାହାକି ଏହି ହୋଟେଲର ସବୁଠାରୁ ଚର୍ଚ୍ଚିତ ରୁମ୍ ଅଟେ। ଯେହେତୁ ଏହି ରୁମ୍ରେ ଆଜି ପର୍ଯ୍ୟନ୍ତ ଯିଏ ମଧ୍ୟ ରହିଛି, ସେ କେବେ ବି ଫେରିକି ଲେଉଟି ନାହିଁ। ଏହି ରୁମ୍ରେ ଅଧ ରାତି ପରେ ଭୂତର ସାୟା ବୁଲୁଥିବାର ଦୃଷ୍ଟିକୁ ଆସିଥାଏ। ଅଧା ରାତି ପରେ ଏହି ରୁମ୍ରେ କାନ୍ଦିବା ଏବଂ ଚିଲେଇବାର ଶବ୍ଦ ମଧ୍ୟ ଆସିଥାଏ। ରୁମ୍ର କାଚ ଉପରେ ସେମାନଙ୍କର ହାତର ଚିହ୍ନ ମଧ୍ୟ ରହିଥାଏ। କୁହାଯାଏ କି ଏହି ରୁମ୍ରେ ଜଣେ ବ୍ୟକ୍ତି ନିଜର ପିଲା ଏବଂ ସ୍ତ୍ରୀଙ୍କ ସହିତ ରହିବାକୁ ଆସିଥିଲା। ତାପରେ ସେ ତାର ସ୍ତ୍ରୀ ଏବଂ ପିଲା ଦୁଇ ଜଣଙ୍କୁ ମାରିଦେଇଥିଲା ଏବଂ ନିଜେ ମଧ୍ୟ ଏହାପରେ ଆତ୍ମହତ୍ୟା କରିଦେଇଥିଲା। ଆଉ ତା ପରଠାରୁ ହୋଟେଲର ଗୋଟିଏ ରୁମ୍ ଭୂତ ରୁମ୍ ବୋଲି କୁହାଯାଉଥିଲା। ଏହି ରୁମ୍ ବିଷୟରେ ବହୁତ ହି କମ୍ପ୍ଲେନ୍ ମିଳିବା ଯୋଗୁଁ ଏହି ରୁମ୍କୁ ପୁରାପୁରି କ୍ଲୋଜ୍ କରିଦିଆଯାଇଛି। ଏହି ରୁମ୍କୁ ଗୋଟିଏ କାନ୍ଥ ଦ୍ୱାରା ବନ୍ଦ କରିଦିଆଗଲା। ଲୋକମାନେ ଏହି ରୁମ୍କୁ ସିକ୍ରେଟ୍ ରୁମ୍ ନାଁରେ ମଧ୍ୟ ଜାଣନ୍ତି। ଏହି ହୋଟେଲରେ ଆଉ ଗୋଟିଏ ଭୂତ କାହାଣୀ ମଧ୍ୟ ପ୍ରଚଳିତ ରହିଛି, ଯାହା ମୁତାବିକ ଏହି ହୋଟେଲରେ ଜଣେ ବୋହୂ ନିଜର ବାହାଘର ଦିନ ହିଁ ଏହି ହୋଟେଲର ସିଡ଼ିରୁ ତଳକୁ ପଡ଼ିଗଲା, ଯାହାପରେ ତାର ବେକ ଭାଙ୍ଗି ଯାଇଥିଲା ଏବଂ ତାପରେ ତାର ମୃତ୍ୟୁ ମଧ୍ୟ ହେଇଯାଇଥିଲା। ଏହି ହୋଟେଲକୁ ଆସୁଥିବା ଲୋକମାନେ, ଏପରିକି ଏହି ହୋଟେଲର ଷ୍ଟାଫ୍ମାନେ ମଧ୍ୟ ଏଠାରେ ଗୋଟିଏ ବୋହୂର ସାୟାକୁ ବୁଲୁଥିବାର ଦେଖିବାର ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କର ମତାମତ କ'ଣ ଏ ହୋଟେଲକୁ ନେଇ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ସମୟ ଦେଇଥିବାରୁ ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।